ରାଇଫଲ୍ସର 44 ରେଜିମେଣ୍ଟର କାର୍ଯ୍ୟରତ ସମୟରେ ଏକ ଦୁର୍ଘଟଣା ଶିକାର ହୋଇ ସହିଦ ହୋଇଛନ୍ତି। ଗତକାଲି ତାଙ୍କର ମର ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ଶେଷ ଦର୍ଶନ ନିମନ୍ତେ ରଖାଯାଇଥିଲା। ତେବେ ଆଜି ସକାଳେ ମେଘପୁର ନିକଟସ୍ଥ ତେନ୍ତୁଳିକୋଲି, ଜୋରଳ, ଆୟତନ, ବର୍ତ୍ତନୀ ଆଦି ଗାଁରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ବେବର୍ତ୍ତା ସରୋବର ସହିତ ବାସୁବିସୁନି ପୀଠ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ବିଭୂତି ଜଣେ ଶାନ୍ତ ଓ ମେଳାପି ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଗାଁ ସ୍କୁଲରୁ ପାଠପଢା ସାରି 1988 ମସିହା ଜାନୁଆରୀ 1 ତାରିଖ ଦିନ ସେ ଆସାମ ରାଇଫଲରେ ଯୋଗଦେଇ ଦୀର୍ଘ 32 ବର୍ଷରେ ସେ ନିରାଡମ୍ବର ଭାବରେ ଦେଶର ସେବା କରିଥିଲେ। ତେବେ ଗତ ନଭେମ୍ବର 24 ତାରିଖ ଦିନ ଏକ ସର୍ଚ୍ଚ ଅପରେସନ ଲାଗି ପେଟ୍ରୋଲିଂ ଯିବାବେଳେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରୁ ଅନେକ ତଳୁ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାଥୀ ଯବାନ ଓ ବିଭାଗ ପକ୍ଷରୁ କୁହାଯାଇଛି।